ଆଜି ରାଜ୍ୟ ରାଜଧାନୀର ଜନ୍ମଦିନ। 1948 ମସିହା ଏପ୍ରିଲ ମାସ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ରାଜଧାନୀର ଶୁଭ ଦିଆଯାଇଥିଲା। ସମୟ ସହିତ ତାଳ ଦେଇ ଭୁବନେଶ୍ବର ବୃଦ୍ଧି ପାଇଛି ତାର କଳେବର। ଆଜି ଭୁବନେଶ୍ବର ତାର 77ତମ ପ୍ରତିଷ୍ଠା ଦିବସ ପାଳୁଥିବା ବେଳେ ସରକାରୀ ଓ ବେସରକାରୀ ସ୍ତରରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବସରରେ ଓଡ଼ିଶା ବିଧାନସୌଧ ସମ୍ମୁଖରେ ଥିବା ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ ସହ ସନ୍ଧ୍ୟାରେ ଉତ୍କଳ ମଣ୍ଡପରେ ଅଧିବେଶନ ରହିଛି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ସମେତ ବହୁ ନେତା, ମନ୍ତ୍ରୀ ଏବଂ ଅଧିକାରୀ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରତିଷ୍ଠା ଦିବସ ଉପଲକ୍ଷେ ସଜେଇ ହୋଇଛି ରାଜଧାନୀ। ବିଧାନସଭା, ଲୋକସେବା ଭବନ, କମିଶନରେଟ୍ ପୋଲିସ ବିଲ୍ଡିଂ ସମେତ ରାସ୍ତାଘାଟ ରଙ୍ଗୀନ ଆଲୋକମାଳାରେ ଝଲସୁଛି।
ଭୁବନେଶ୍ୱରର 77ତମ ଫାଉଣ୍ଡେସନ ଡେ, ସେଥିପାଇଁ ସମସ୍ତେ ତୟାର। ମୁଁ ତ କହିବି ସବୁ ସରକାରୀ ଡିପାର୍ଟମେଣ୍ଟ, ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ଭୁବନେଶ୍ୱରବାସୀ ସମସ୍ତଙ୍କ ସହଯୋଗରେ ଏ ଫାଉଣ୍ଡେସନ ଡେ ଆଗକୁ ବଢ଼ିବ। ଏମ୍ସକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଯେ ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି କେମିତି ଇନଭଲ୍ଭ ହେବେ। ସେଥିପାଇଁ ଆମେ ପ୍ରତ୍ୟେକ ୱାର୍ଡକୁ, 67 ୱାର୍ଡକୁ ପଇସା ଦେଇଦେଇଛୁ। ସେମାନେ 14 ତାରିଖ ଦିନ ସେଲିବ୍ରେସନ କରୁଛନ୍ତି ୱାର୍ଡ ୱାଇଜ୍। ତେଣୁ ସେଇଟା ଗୋଟେ ସବୁଠାରୁ ବଡ଼ ଜିନିଷ। ଆମେ ସବୁ ଜିନିଷ ପବ୍ଲିକ ପାର୍ଟିସିପେସନ ସହିତ ଆଗକୁ ବଢ଼ିବାକୁ ଚାହୁଁଛି। ଏ ସହର ସମସ୍ତଙ୍କର, ତେଣୁ ଏ ସହରର ଫାଉଣ୍ଡେସନ ଡେ ପାଳନ କରିବାର ଅଧିକାର ସମସ୍ତଙ୍କର ଅଛି ଆଉ ତାକୁ ଏ ସହରକୁ ଆଗକୁ ନେବାର ଅଧିକାର ମଧ୍ୟ ସମସ୍ତଙ୍କର ଅଛି।